ସମୟ ସହିତ ବଦଳୁଛି ଶିବଲିଙ୍ଗର ରଙ୍ଗ। 24 ଘଣ୍ଟାରେ ଦୁଇଟି ରୂପରେ ଦର୍ଶନ ଦେଉଛନ୍ତି ଭଗବାନ। ପାହାଡ଼ରେ ରହିଛି ଭଗବାନ ଶିବଙ୍କ ବୃଦ୍ଧାଙ୍ଗୁଳି। ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଶାସ୍ତ୍ର, ପୁରାଣ ଏବଂ ଐତିହ୍ୟର ପୃଷ୍ଠାରେ ଶିବଙ୍କ ମୂର୍ତ୍ତି ବଦଳରେ ଶିବଲିଙ୍ଗ ପୂଜା ହେବା ନେଇ ବର୍ଣ୍ଣିତ ରହିଛି। ବହୁ ପୁରାତନ କାଳରୁ ଭଗବାନ ଶିବଙ୍କର ଅନେକ ମନ୍ଦିର ମଧ୍ୟ ରହିଛି। ସମସ୍ତ ମନ୍ଦିର ମଧ୍ୟ ଭିନ୍ନ ଭିନ୍ନ ରହସ୍ୟରେ ପରିପୂର୍ଣ୍ଣ। ହେଲେ ଆମେ ଆଜି ଆପଣଙ୍କୁ ଏଭଳି ଏକ ଶିବଲିଙ୍ଗ ବିଷୟରେ କହିବାକୁ ଯାଉଛୁ, ଯାହା ଖୁବ୍ ରହସ୍ୟମୟ। ଯେଉଁ ସ୍ଥାନରେ ଶିବଲିଙ୍ଗ ଦିନକୁ ଦୁଇଥର ରଙ୍ଗ ପରିବର୍ତ୍ତନ କରେ। 24 ଘଣ୍ଟାରେ ଦୁଇଥର ରଙ୍ଗ ବଦଳିବାର ଦେଖନ୍ତି ଭକ୍ତ। ତେବେ ଏପରି କାହିଁକି ହେଉଛି, ଏ ନେଇ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ତେବେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଏହା ପଛର ମୁଖ୍ୟ କାରଣ। ରାଜସ୍ଥାନ ଧୌଳପୁର ଜିଲ୍ଲାରେ ଅବସ୍ଥିତ ଅଚଳେଶ୍ୱର ମନ୍ଦିର, ଯେଉଁଠି ପୂଜା ପାଆନ୍ତି ରଙ୍ଗ ବଦଳୁଥିବା ଶିବଲିଙ୍ଗ। ପ୍ରାୟ 150 ବର୍ଷ ହେଲାଣି ଏଠାରେ ପୂଜା ପାଉଛନ୍ତି ମହାଦେବ। ପ୍ରତି 24 ଘଣ୍ଟାକୁ ଦୁଇଥର ଶିବଲିଙ୍ଗ ତାଙ୍କର ରଙ୍ଗ ପରିବର୍ତ୍ତନ କରନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଶିବଲିଙ୍ଗ କେବଳ ରଙ୍ଗ ବଦଳାନ୍ତିନି, ଏଠାରେ ମହାଦେବଙ୍କର ଦୁଇଟି ରୂପ ମଧ୍ୟ ଦେଖିବାକୁ ମିଳେ। ଏହା ସହିତ ଏଠାରେ ଥିବା ପର୍ବତ ଭଗବାନ ଶିବଙ୍କ ବୃଦ୍ଧାଙ୍ଗୁଠି ଦ୍ୱାରା ସ୍ଥିର ହୋଇ ରହିଛି ବୋଲି କୁହାଯାଏ। ଯେଉଁଦିନ ଭଗବାନ ଶିବଙ୍କ ବୃଦ୍ଧାଙ୍ଗୁଠି ଏଠାରୁ ଅଦୃଶ୍ୟ ହୋଇଯିବ, ସେହିଦିନ ପର୍ବତଟି ଧ୍ୱଂସ ହୋଇଯିବ ବୋଲି ଧାର୍ମିକ ବିଶ୍ୱାସ ରହିଛି। ସେହି ବୃଦ୍ଧାଙ୍ଗୁଠି ତଳେ ଏକ ପୁଷ୍କରିଣୀ ପ୍ରବାହିତ ହେଉଛି, ଯେଉଁଥିରେ ଯେତେ ପାଣି ଢାଳିଲେ ସୁଦ୍ଧା ତାହା କେବେ ପୂର୍ଣ୍ଣ ହୋଇନଥାଏ। ଏଥିରେ ଅର୍ପଣ କରାଯାଇଥିବା ଜଳ କେଉଁଠାରେ ଅଛି, ତାହା ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ବିଶେଷଜ୍ଞଙ୍କ ମତରେ ଲିଙ୍ଗର ଦୁଇଟି ରଙ୍ଗର ପରିବର୍ତ୍ତନ ହେବା ପଛରେ ଦୁଇଟି ମୁଖ୍ୟ କାରଣ ଲୁଚି ରହିଛି। ପ୍ରଥମତଃ, ସୂର୍ଯ୍ୟ କିରଣ ଲିଙ୍ଗ ଉପରେ ପଡ଼ିବା ଯୋଗୁଁ ଲିଙ୍ଗର ରଙ୍ଗ ଅନ୍ୟ ଏକ ରଙ୍ଗରେ ଦୃଶ୍ୟମାନ ହୋଇଥାଏ। ଅନ୍ୟଟି ହେଲା, ଏହି ଲିଙ୍ଗଟି ଖୁବ୍ ଗର୍ତ୍ତରେ ଅବସ୍ଥିତ ହୋଇଥିବାରୁ ସନ୍ଧ୍ୟାରେ ଆଲୋକ ପଡ଼ିଲେ ଏହାର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଏହି ଆକର୍ଷଣୀୟ ଦୃଶ୍ୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିରରେ ଦେଖିବାକୁ ମିଳିଥାଏ। ଦୂର ଦୂରାନ୍ତରୁ ଭକ୍ତମାନେ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ମହାକାଳଙ୍କୁ ଦର୍ଶନ କରିବା ପାଇଁ ଏଠାକୁ ଆସନ୍ତି। ଯେକୌଣସି ଭକ୍ତ ଏଠାକୁ ଆସିଲେ କେବେ ବି ସେ ଖାଲି ହାତରେ ଫେରେ ନାହିଁ। ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହେଉଥିବାରୁ ଏହି ମନ୍ଦିରର ଅନେକ ମାହାତ୍ମ୍ୟ ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।